ଫଟୋ ଚିତ୍ର ଅଛି, ଦେଖିପାରୁଥିବେ। ହର ହର ମହାଦେବ। ଦେଖ, ଅଲରେଡ଼ି ଅଧା ଉପରେ ଉଠି ଯାଇଛୁ। ଟିଟିଲାଗଡ଼ ସହର ଏଇଟା। ହ୍ୟାଲୋ ସାଙ୍ଗସାଥିମାନେ, ସ୍ୱାଗତ କରୁଛି ମାଇ ଲାଇଫ୍ ଲାଇନ୍ କ୍ରିଏସନ୍ ବ୍ଲଗ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଏକ ନୂଆ ବ୍ଲଗ୍ ବିଷୟରେ କହିବା ପାଇଁ ଆସିଛି, ଯେଉଁଟାକି କହିବା ବିଷୟରେ ନାହିଁ, କହିକି ଫେର ଦେଖେଇବି। ଆଗରେ ମୁଁ କ'ଣ କରୁଥିଲି, ବନେଇ ଦେଉଥିଲି, ପ୍ରଥମେ ଅଲଗା ବନାଉଥିଲି, କିନ୍ତୁ କହିକି କହୁଥିଲି। ତ ଆଜି ସେଇଟା ନାହିଁ, ଆଜି ହେଉଛି ମୁଁ କହିକି ଡାଇରେକ୍ଟ ଦେଖେଇବି ଭିଡ଼ିଓଟା। କାହିଁକିନା ଏଇଟା ମୁଁ ଯାଇଥିଲି, ଏଇ ବ୍ଲଗ୍ଟା ହେଉଛି ଆମର ଟିଟିଲାଗଡ଼ ସହର ଉପରେ, ମାନେ ଟିଟିଲାଗଡ଼ ମୁଁ ଯାଇଥିଲି ଯେବେ, ସେ ଟିଟିଲାଗଡ଼ରେ ମୁଁ ବନେଇଥିଲି ଗୋଟେ ବ୍ଲଗ୍ଟା। ଟିଟିଲାଗଡ଼ ମାନେ ଷ୍ଟେସନ୍ ପାଖରୁ ଜଷ୍ଟ ମାତ୍ର କେତେ ହେବ, 1 କିଲୋମିଟର ହେବ। ସେ ପାଖରେ ଗୋଟେ ବିଶାଳ ଗୋଟେ ଲଣ୍ଡା ପାହାଡ଼ ଅଛି। ସେ ଲଣ୍ଡା ପାହାଡ଼କୁ ବୁଲିବା ପାଇଁ ଯାଇଥିଲି। ସେତେବେଳକୁ କଳାହାଣ୍ଡି ଯାଇଥିଲି। କଳାହାଣ୍ଡିରୁ ରିଟର୍ଣ୍ଣ କଲାବେଳକୁ ସେ ଟିଟିଲାଗଡ଼ ସହର ପାଖରେ ସେ ଜଙ୍ଗଲଟା ଦେଖିଥିଲୁ, ସେ ପାହାଡ଼ଟା ଦେଖିଥିଲୁ, ଆଉ ସେ ପାହାଡ଼ରେ ବୁଲିବା ପାଇଁ ବି ଯାଇଥିଲୁ। ଆଉ ବୁଲିକି ଆସିଲି, ଦେଖିଲି ବହୁତ ବଢ଼ିଆ ହେଇଥିଲା। ସେଥିର ବ୍ଲଗ୍ଟା ଦେଖିଥିବେ ଆଉ ଜାଣିପାରିବେ କେମିତି ହେଇଛି ବୋଲି। ଯଦି ଆପଣ କେବେ ଯଦି ଟିଟିଲାଗଡ଼ ଯିବା ପାଇଁ ଚାହିଁବେ ନାହିଁ କି, ସେ ଯେଉଁ ଷ୍ଟେସନ୍ ପାଖରେ ଯଦି ରହିବେ, ତାହେଲେ ସେଠୁ ସେ ପାଖରେ ଗୋଟେ ମାନେ ଷ୍ଟେସନ୍ ଉପରେ ଚଢ଼ିଲେ ଦେଖାଯିବ ରାଇଟ୍ ସାଇଡ଼୍କୁ, ମାନେ ଇଏଟା, ମାନେ ସେ ପାହାଡ଼ଟା ଦେଖାଯିବ ପୁରା ଷ୍ଟେସନ୍ ଉପରୁ। ସେଠି ବୁଲି ଯିବେ। ଆଉ ସେଠି ଅଛି ମହାଦେବ, ମାନେ ମହାଦେବଙ୍କର ମନ୍ଦିର ତଳେ ଅଛି। ଉପରକୁ ସେ ମାନେ ବୁଲିବା ପାଇଁ ଯାଇପାରିବେ। ବହୁତ ବଢ଼ିଆ ସୁଲସୁଲିଆ ପବନ ହେଉଛି। ସେ ପାହାଡ଼ ଉପରେ ଚଢ଼ିଲା ପରେ ଦୂରରୁ ପୁରା ଦେଖାଯିବ ପୁରା ପାହାଡ଼, ମାନେ କି ବ୍ୟୁଟିଫୁଲ୍ ସିନ୍। ପୁରା ଟ୍ରେନ୍ ଯାଉଥିବ, ପୁରା ସହର ଦେଖାଯାଉଥିବ, କି ଆନନ୍ଦ ନେଉଥିବ, ପୁରା ସୁଲସୁଲିଆ ପବନ ହେଉଥିବ, ବହୁତ ମଜାଦାର ହେଉଥିବ। ଆଉ ସେଠି ଆପଣ ତଳେ କିଛି ଖାଦ୍ୟ ନେଇକି ଯାଇଥିବେ, ଯେଉଁଟାକି ଉପରେ ଯାଇକି ଚଢ଼ିକି ଖାଇବେ ଆଉ ବସିକି ଖାଇବେ। ଯଦି କାହାର ଗାର୍ଲଫ୍ରେଣ୍ଡ ଅଛି, ତାକୁ ନେଇକି ଯାଇପାରିବେ। ସେଠି ପୁରା ମାନେ ବୁଲିବା ପାଇଁ ବଢ଼ିଆ ଲାଗିବ ସେ ଜାଗାଟା। ଆଉ ଦେଖେଇବି, କାହିଁକିନା ସେଟା ମୁଁ ମାତ୍ର 3 ମିନିଟ୍ର ଭିଡ଼ିଓ ବନେଇଛି, କାହିଁକିନା ସେତେବେଳକୁ ନେଇକି ମୋର ବିଭିନ୍ନ ପ୍ରକାର ଭିଡ଼ିଓ, ମାନେ ସେ ଯେଉଁ କଳାହାଣ୍ଡି ଗୋଟେ ମ୍ୟାରେଜ୍ ପାଇଁ ଯାଇଥିଲି, ସେ ମ୍ୟାରେଜ୍ରେ ଭିଡ଼ିଓ ବନେଇ ବନେଇ ମାନେ ମୋର ଷ୍ଟୋରେଜ୍ ଅଧାରୁ ଅଧା ଫୁଲ୍ କରିଦେଇଥିଲି, ଆଉ ମାତ୍ର ଅଳ୍ପ ଟିକେ ଥିଲା। ଆଉ ଅଧାରୁ ମୋର ଜଷ୍ଟ ପାହାଡ଼ର ଅଧା ଚଢ଼ିଛି, ମୋର ମାନେ ଇଏ ସରିଗଲା, ମାନେ କ'ଣ କହିବି, ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା। ସେଥିପାଇଁ ସେତିକି ବନେଇଛି। ଯେତିକି ବନେଇଛି ସେଟା ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଯାକ ଦେଖେଇଛି। ଆଉ ଦେଖନ୍ତୁ ଆଉ କହିବେ କେମିତି ହେଇଛି, ଆଉ କମେଣ୍ଟରେ ଜଣେଇବେ। ଏଠି ଚାଲନ୍ତୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଏଠି ବାଏ ବାଏ। ଟିଟିଲାଗଡ଼ ସହର ଏଇଟା ଦେଖିପାରୁଥିବେ ଲେଫ୍ଟ। ହ୍ୟାଲୋ ଭାଇ ମାନେ, ଇଏ ହେଉଛି ଟିଟିଲାଗଡ଼ ଷ୍ଟେସନ ପାଖରେ ଗୋଟେ ବିରାଟ କାୟ ପାହାଡ଼, ଲଣ୍ଡା ପାହାଡ଼ ଯାଉକୁ ଅଛି। ମହାଦେବ ଶିବଙ୍କର ଇଏ ଗୋଟେ ତୀର୍ଥ ଜାଗା। ଏବେ ମୁଁ ମହାଦେବକୁ ଦର୍ଶନ କରି କରି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ହେ ଦେଖୁଛନ୍ତି ଉପରେ, ସେଠିକି ଆମେ ଯିବୁ ବର୍ତ୍ତମାନ। ତଳେ ଦେଖନ୍ତୁ ପାଣି ଅଛି, ପୁରା ଟୋଟାଲ ସହରଟା ଦେଖାଯାଉଛି। ସେ ଆର ପରେ ଦେଖେଇବି। ଦେଖ, ଇଏ ହେଉଛି ନାଇସ୍ ସିନ୍। ଦେଖ, ଇଏ ଏଇଠି ଗୋଟେ ପାହାଡ଼ ତଳେ ଗୋଟେ ପୋଖରୀ ଅଛି ବିଶାଳକାୟ। ଏଇଠି ସୂର୍ଯ୍ୟ ବର୍ତ୍ତମାନ ଦେଖାଯାଉଥିଲା, ଏବେ ଉଭେଇ ଯାଇଛି। ବର୍ତ୍ତମାନ ଆମେ ଯିବା ସେ ଉପରକୁ ଗଲା ପରେ ନେକ୍ସଟ ଦେଖାଉଛୁ ଆମକୁ। ୟା ଉପରେ ମଧ୍ୟ ଗୋଟେ ମହାଦେବଙ୍କର ଫଟୋ ଚିତ୍ର ଅଛି, ଦେଖିପାରୁଥିବେ। ହର ହର ମହାଦେବ, ହର ହର ଶମ୍ଭୁ। ଏ ଦେଖୁଥିବେ, ଏ ପାଖରେ ଜୁମ୍ କରି ଦେଖେଇ ଦେଖନ୍ତୁ। ଏ ଜାଗାରେ କେଉଁ ମନ୍ଦିର ମୁଁ ଜାଣିନି, ଦେଖିଲେ ଜଣାପଡ଼ିବ। ଏକା ହନୁମାନ ଆମର ମହାଦେବଙ୍କର ଏକ ମନ୍ଦିର ଦେଖୁଛନ୍ତି। ଦେଖ, ତଳେ ଦେଖ, ସିନ୍ କେତେ ବଢ଼ିଆ ଦେଖାଯାଉଛି। ଏଠି ଗୋଟେ କ'ଣ ଗୋଟେ ଦେଖାଯାଉଛି।
ଗୋଟେ କ'ଣ କେଉଁ ଅସୁର ଜଣେ, ତାର କ'ଣ ଗୋଟେ ନାଁ ଲେଖା ହେଇଛି, ମୁଁ ଜାଣିପାରିଲିନି, ମାରିଦେଇଛି, ସରି ସରି ସେଥିପାଇଁ। ଏ ଦେଖ, ଚାରିପଟେ ଖାଲି କିଛି କିଛି ମୂର୍ତ୍ତି ଅଛି ୟା ଭିତରେ। ଏ କ'ଣ କ'ଣ କିଛି ଲେଖା ହେଇଛି ଦେଖୁଛନ୍ତି। ଏଇଠି ଗୋଟେ କ'ଣ ଲେଖା ହେଇଛି। ଏ ଦେଖ, ଆମେ ସେଇ ଉପରକୁ ଯିବା ପାଇଁ ଚାହୁଁଛୁ। ଦେଖ, କେତେ ବଢ଼ିଆ ସୁନ୍ଦର ସିନ୍ ହେଇଛି। ଇଏ ହେଉଛି ଟିଟିଲାଗଡ଼ ସହର। ଟିଟିଲାଗଡ଼ ସହରକୁ ମୁଁ ଆସିଛି। ଆଜି ରାତି 9:30ରେ ଅଛି ଟ୍ରେନ୍। 9:30 ମାନେ 9ଟାରେ ପୁରୀ ଦୁର୍ଗରେ ଯିବି। ବର୍ତ୍ତମାନ ଦେଖିପାରୁଥିବେ ସିନ୍ କେତେ ବଢ଼ିଆ ଅଛି। ସେଇ ଉପରକୁ ଗଲା ପରେ ଆପଣଙ୍କୁ କିଛି ଦେଖେଇବୁ। ଏଠି ଗୋଟେ ପତାକା ଲାଗିଛି ଶ୍ରୀ ହନୁମାନଙ୍କର। ଏଇଟା ଅଛି ଶ୍ରୀ ବଜରଙ୍ଗବଲୀଙ୍କର ଅଛି। ଦେଖ, ଏଇ ଗୋଟେ ବଢ଼ିଆ ପ୍ରକାର ସେତୁ ଗୋଟେ ବନା ହେଇଛି। ୟା ଭିତରେ ପାଣି ଅଛି, ଦେଖିପାରୁଥିବେ। ସେ ଉପରକୁ ଗଲା ପରେ ଆମେ ଗୋଟେ ବ୍ୟୁଟିଫୁଲ୍ ସିନ୍ ଦେଖିବୁ, ସେଥିପାଇଁ ଅପେକ୍ଷା ରହିଥିବେ। ଚଢ଼ିବା ବର୍ତ୍ତମାନ ଦୌଡ଼ିକି ଦୌଡ଼ି ଟିକେ ଉଠିବା, ଟିକେ ଶୀଘ୍ର ହେବା ଦରକାର। ଦେଖ, ଅଲରେଡ଼ି ଅଧା ଉପରେ ଉଠି ଯାଇଛୁ। ଦେଖ, ତଳ ସିନ୍ କେମିତି ଦେଖାଯାଉଛି। ଆଉ ଦୋସ୍ତ, କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ସେଠିକି ଯିବେ କି ନାହିଁ। ଯଦି ଯିବେ ତାହେଲେ କମେଣ୍ଟ କରନ୍ତୁ। ସେଇଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମାନେ ଟିଟିଲାଗଡ଼ ସହରଟା ଅଲରେଡ଼ି ମାନେ ବଲାଙ୍ଗୀର ଜିଲ୍ଲାରେ ଅଛି। ସେମାନେ ଷ୍ଟେସନ ଚଢ଼ିବ ମାନେ ଜଷ୍ଟ ପାଖରେ କିନା ଅଛି ସେ ପାହାଡ଼ଟା, ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି କଲେ କରିବେ। Ready, bye bye, tata. ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସେୟାର କରନ୍ତୁ। Ready, bye bye.